ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ସଞ୍ଜୟ ରଥ, ମୋ ସହିତ ଅଛନ୍ତି ଜାନକୀ ପ୍ରଧାନ। ଆମେ ବିଜେପିର କାର୍ଯ୍ୟକର୍ତ୍ତା, ମାହାଡ଼ା ନିର୍ବାଚନ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ରାଜ୍ୟ ବିଜେପି ଯେଉଁ ଡାକରା ଦେଇଛି, ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ମହାକାଳପଡ଼ା ବ୍ଲକ ଘେରାଉ କରାଯିବ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି କୁହନ୍ତୁ, ରେସନ କାର୍ଡ଼ରେ ଦୁର୍ନୀତି କୁହନ୍ତୁ ଏବଂ ଯେଉଁ ବନ୍ଧୁମାନେ କହୁଛନ୍ତି ଘଡ଼ିକେ ଘଣ୍ଟାକୁ ଘଣ୍ଟା ଧମକଉଛି, ତୁମେ ଯଦି କାମ କରିବ ତାହେଲେ ଯାଇକରି ତୁମକୁ ରେସନ କାର୍ଡ଼ କାଟି ଦିଆଯିବ। ମୁଁ ଏଠି ଆପଣମାନଙ୍କ ଭିତରେ ଆହ୍ୱାନ ଦେଇକରି କହୁଛି, ଏଠି ଯଦି ଗୋଟିଏ ରେସନ କାର୍ଡ଼ କଟେ କୌଣସି ଦିନ ଆଜିଠାରୁ, ତାହେଲେ ଏଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏ ଯେଉଁ ଅନ୍ୟାୟ ଅନୀତି କରାଯାଉଛି, ତା ବିରୁଦ୍ଧରେ ଆନ୍ଦୋଳନ ଏବଂ ମହାକାଳପଡ଼ାର ଯେଉଁ ସାଧାରଣ ସମସ୍ୟା ଅଛି, ଯେଉଁ ପୋଲର ସମସ୍ୟା ଅଛି।
କ'ଣ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ?
ଭୟଙ୍କର ପରିସ୍ଥିତି ମାନେ ସରକାରୀ କର୍ମଚାରୀ ନିରପେକ୍ଷ ରହିବା କଥା। ସରକାରୀ କର୍ମଚାରୀ ଯେତେବେଳେ ନିରପେକ୍ଷ ନ ରୁହନ୍ତି, ବିଜୁବାବୁ କେଉଁ ତତ୍ତ୍ୱ କହିଥିଲେ ଆପଣମାନେ ଜାଣନ୍ତି, ମୁଁ ତାକୁ ମିଡ଼ିଆ ଆଗରେ କହିବାକୁ ଚାହୁଁନି। ସେଇ ବିଜୁବାବୁଙ୍କର ତତ୍ତ୍ୱକୁ ଆମେ ପ୍ରୟୋଗ କରିବୁ।
ଆଜ୍ଞା।